ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଣ୍ଡସ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ବାହାରେ ବହୁତ ଜୋର ବର୍ଷା ହେଉଛି ଆଉ ହଜବେଣ୍ଡଙ୍କର ଆଜି ଅଫିସ୍ ଯିବାର ଥିଲା, ସେ ଅଫିସ୍ ଆଜି ଯାଇଛନ୍ତି। ଝିଅର ଆକ୍ଚୁଆଲି ଆଜି ତାର ଛୁଟି ଅଛି, ଷ୍ଟଡି ଲିଭ୍ ଦେଇଛନ୍ତି। ତ କାଲିକି ତାର ପୁଣି ଏକ୍ଜାମ୍ ଅଛି, ତ ସେ ବସି ପଢ଼ୁଛି। ତ ବର୍ତ୍ତମାନ ମୁଁ କିଚେନରେ ବର୍ତ୍ତମାନ ରୋଷେଇ କରିବା ପାଇଁ ଆଇଲିଣି, ଲଞ୍ଚ ବନେଇବା ପାଇଁ। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଆରମ୍ଭ କରିବା। ଭାତ ଡାଲି ବସେଇ ଦେଇ ସାରିଛି, ଆଳୁ ଟିକେ ୟା ସିଝେଇ ନେଇଛି। ଯିବା, ଝିଅକୁ ଟିକେ ପାଠ ଟିକେ ପଢ଼ିବାର ଅଛି ନା, ତାକୁ ଟିକେ ପାଠ ଟିକେ ପଢ଼େଇବା। କହିଦେଲୁ ଦେଲୁ। ମୁଁ ପ୍ରଥମେ ପୋଟଳକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାକୁ ମଝିରେ କଟ୍ କରିକି ଯେମିତି ଗୋଟା ଭଜା ଯାଏ ସେମିତି ତାକୁ କାଟି ନେଇଛି। ଆଉ କିଛି ପିଆଜ କାଟିକି ନେଇଯାଇଛି। ମୋ ପାଖରେ ମଷ୍ଟର୍ଡ଼ ସସ୍ ଥିଲା, ତ ମଷ୍ଟର୍ଡ଼ ସସ୍ ନେଇଯାଇଛି। ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ କାଟିକି ରଖିଥିବା ପୋଟଳ ଦେହରେ ସବୁ ମସଲାକୁ ଦେଇନେବି ଭଲ ଭାବରେ। ମୁଁ ଏଇଠି କିଛି ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ପୋଟଳକୁ ରଖିଛି ମସଲା ଦେଇକି, ସେ ପୋଟଳ ଗୁଡ଼ା ଏବେ ଦେଇନେବି। ତ ତାପରେ ମୁଁ ତାକୁ ଢାଙ୍କିକି ହାଇ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିନେବି। 5 ମିନିଟ୍ ଭଲ ଭାବରେ କୁକ୍ ହେଇଗଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିନେବି। ସ୍ଲୋ କରିକି ଆଉ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି କୁକ୍ ହେବା ପାଇଁ ଛାଡ଼ିନେବି। ତାପରେ ଆମର ପ୍ରସ୍ତୁତ ହେଇଯିବ ପୋଟଳ ଗୋଟା ଭଜା। ଆମର ଗୋଟା ଭଜା ସବୁ ରେଡ଼ି ହେଇଗଲାଣି। କିଛି ମସଲା ଥିଲା, ମୁଁ ତାକୁ ଭେଣ୍ଡିରେ ଦେଇ ନେଇଛି। ଆଉ ଆଳୁ ବାଇଗଣ ଭର୍ତ୍ତା ହେଇଯାଇଛି, ହରଡ଼ ଡାଲି, ଭାତ, ଆମର ଲଞ୍ଚ ପ୍ରିପେୟାର ହେଇଗଲାଣି। ଝିଅ ପଢ଼ି ସାରିଲା ପରେ ତାପରେ ଆମେ ଖାଇବୁ ମା ଝିଅ।
ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।